ଏଠି କେବଳ ମାଙ୍କଡ଼ ହାତରେ ଶାଳଗ୍ରାମ, ନଚେଇ ନଚେଇ ନେଲା ପ୍ରାଣ। ଆଜି ଶିକ୍ଷକ ରାସ୍ତାରେ, ଆଜି ବୃଦ୍ଧ ବୃଦ୍ଧା ରାସ୍ତାରେ, ଆଜି ମହିଳା ରାସ୍ତାରେ, ଆଜି ଯୁବପିଢ଼ି ରାସ୍ତାରେ, ଆଜି ଅଧ୍ୟାପକ ଅଧ୍ୟାପିକା ସଂଘ, SSB ଆସ୍ପିରାଣ୍ଟ ମାନେ ରାସ୍ତାରେ, ସରକାର ଏସି ଚାମ୍ବରରେ। ବିଗତ 2 ବର୍ଷ ହେଲା ସରକାର ପରିବର୍ତ୍ତନ ହେଲା। ଯେଉଁ ନିଯୁକ୍ତି ନବୀନ ପଟ୍ଟନାୟକ ମହୋଦୟ ବିଜୁ ଜନତା ଦଳ ସରକାର କରିଥିଲେ, ନୋଟିଫିକେସନ ବାହାର କଲେ, ପରୀକ୍ଷା କଲେ, ଲିଷ୍ଟ ବାହାର କଲେ, ସେଇ ନିଯୁକ୍ତି ପତ୍ରରେ ରଙ୍ଗଟାକୁ ପରିବର୍ତ୍ତନ କରିଦେଇକି, ଫଟୋଟାକୁ ଚେଞ୍ଜ କରିଦେଇକି ଗୁରୁଜୀ, ନିଜକୁ ଗୁରୁଜୀ କହିବାକୁ ଆଙ୍କୁ କେମିତି ଖରାପ ଲାଗୁନାହିଁ? ଗୁରୁଜୀ ଯାଇକି ନିଯୁକ୍ତି ପତ୍ର ବାଣ୍ଟିଲେ, କହିଲେ ଆମେ ଏତିକି ଶିକ୍ଷକଙ୍କୁ ନିଯୁକ୍ତି ଦେଇଛୁ। ଛାତିରେ ହାତ ରଖିକି ବିଜେପି ସରକାର କି ବିଜେପି ସରକାରଙ୍କର ଗଣ୍ଡ ମନ୍ତ୍ରୀ ଯିଏ ଶିକ୍ଷାମନ୍ତ୍ରୀ ଅଛନ୍ତି, ସିଏ ଉତ୍ତର ଦେଇ କହିପାରିବେ, ଗୋଟିଏ ମାତ୍ର ଶିକ୍ଷକ ନିଯୁକ୍ତି କରିଛନ୍ତି କି? ଏପଟେ 50 କୋଟି ଟଙ୍କାର 2 କୋଟି ଭୁଲ ବହି ଛପାଗଲା, ବହିକୁ ରିଟର୍ନ ନେଲେ ନାହିଁ। ଉତ୍ତର ରଖିଲେ ଶିକ୍ଷକମାନେ କୁଆଡ଼େ ବହିକୁ ପରିବର୍ତ୍ତନ କରିକି, କରେକ୍ସନ କରିକି ପଢ଼େଇବେ। ଶିକ୍ଷକ ଥିଲେ ତ ପଢ଼େଇବେ, ସ୍କୁଲରେ ନିଯୁକ୍ତି ହେଲେ ତ ପଢ଼େଇବେ। ଆଜି ପ୍ରାଥମିକ ଶିକ୍ଷାରେ 45,000 ଶିକ୍ଷକ ଖାଲି, ଆଜି ମାଧ୍ୟମିକ ଶିକ୍ଷାରେ 15,000 ଖାଲି। ଆଜି ନବୀନ ବାବୁଙ୍କର ବ୍ରେନ୍ ଚାଇଲ୍ଡ ଥିଲା ଯେଉଁ ଆଦର୍ଶ ବିଦ୍ୟାଳୟ, ସେଇଥିରେ 2000 ଶିକ୍ଷକ ଖାଲି। ଏଠି କେବଳ ମାଙ୍କଡ଼ ହାତରେ ଶାଳଗ୍ରାମ, ନଚେଇ ନଚେଇ ନେଲା ପ୍ରାଣ। ଆଜି ଶିକ୍ଷକ ରାସ୍ତାରେ, ଆଜି ବୃଦ୍ଧ ବୃଦ୍ଧା ରାସ୍ତାରେ, ଆଜି ମହିଳା ରାସ୍ତାରେ, ଆଜି ଯୁବପିଢ଼ି ରାସ୍ତାରେ, ଆଜି ଅଧ୍ୟାପକ ଅଧ୍ୟାପିକା ସଂଘ, SSB ଆସ୍ପିରାଣ୍ଟ ମାନେ ରାସ୍ତାରେ, ସରକାର ଏସି ଚାମ୍ବରରେ। 2 ବର୍ଷ ପୂର୍ବରୁ ସରକାର ଥିଲେ ରାସ୍ତାରେ, ବିଜେପି ଥିଲା ରାସ୍ତାରେ, ଲୋକ ଥିଲେ ଏସି ଚାମ୍ବରରେ, ଲୋକ ତାଙ୍କ କାର୍ଯ୍ୟ କରୁଥିଲେ। ଏବେ ଲୋକ ଯେବେ ଭୋଟ ଦେଲେ, ଏମାନେ ଯେତେବେଳେ ଆସନରେ ବସିଲେ, ଏମାନେ ଯାଇଛନ୍ତି ଏସି ଚାମ୍ବରକୁ, ଲୋକ ଲଢୁଛନ୍ତି ରାଜରାସ୍ତାରେ। ମନେ ରଖନ୍ତୁ, ଯୋଉ ଲୋକ, ଯୋଉ ପିଲା ଆପଣଙ୍କୁ ଏସି ଚାମ୍ବରରେ ବସିବାର ଅଧିକାର ଦେଇଛନ୍ତି, ସେମାନେ ଆପଣଙ୍କୁ ଏସି ଚାମ୍ବରରୁ ବାହାର କରି ରାଜରାସ୍ତାରେ ଆଣ୍ଠେଇ ଦେବେ। ଆଉ ବେଶୀ ଦିନ ନୁହେଁ, 6-7 ମାସ ପରେ ପଞ୍ଚାୟତ ନିର୍ବାଚନ ହେଉଛି। ଏଇ ଟିଚର୍ସ ଆସୋସିଏସନର ପିଲାମାନେ କହିଛନ୍ତି, ପ୍ରତି ପଞ୍ଚାୟତରେ ମିଶାଇ ଦେଲେ ଆଙ୍କର 1.5 ଲକ୍ଷ ଆସ୍ପିରାଣ୍ଟ। 1.5 ଲକ୍ଷ ପିଲା ଯଦି ଏକା ସାଙ୍ଗରେ ତାତିବେ, ମାତିବେ, ସରକାରକୁ, ବିଜେପିକୁ ପଞ୍ଚାୟତ ନିର୍ବାଚନରେ ଧୂଳି ଚଟେଇବେ। ଆଉ ଯଦି ଟିଚର୍ସ ମାନଙ୍କର ଆଗାମୀ ସମୟରେ ନିଯୁକ୍ତି ନ ବାହାରେ, ବିଜୁ ଜନତା ଦଳର ଛାତ୍ର ସଭାପତି ହିସାବରେ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଟିଚର୍ସ ଆସୋସିଏସନ ସହିତ ମୁଁ ଠିଆ ହେଇଛି। ଆଗାମୀ ସମୟରେ ଆଙ୍କ ଲଢ଼େଇ ଜୋରଦାର କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯିବ। ସରକାରଙ୍କ ପାଖରେ ପଇସା ନାହିଁ। 5000 ଟଙ୍କା ଦେଇ ମହିଳାଙ୍କୁ ଛେଳି ଚରାଳି ବୋଲି କହିଲେ। ତାଙ୍କ ସ୍ୱାମୀମାନଙ୍କୁ PUCC ବାହାରେ ଲାଇନ୍ କରିକି ପଇସା ଶୋଷିଲେ। ଆଜି ଚାଷୀକୁ ଧାନ ଉଠି ପାରୁନି ବୋଲି ଚାଷୀ ଇଚ୍ଛା ମୃତ୍ୟୁ ମାଗୁଛି, କୋଉଠି ଆତ୍ମହତ୍ୟା କରୁଛି। ଟଙ୍କା କୁଆଡ଼େ ଗଲା? ବାଲି ଟଙ୍କା କୁଆଡ଼େ ଗଲା? ଖଣି ଟଙ୍କା କୁଆଡ଼େ ଗଲା? ଜଙ୍ଗଲ ଟଙ୍କା କୁଆଡ଼େ ଗଲା? ଜମି ଟଙ୍କା କୁଆଡ଼େ ଗଲା?
ମୋଦି ଆସୁଛନ୍ତି, ରାଷ୍ଟ୍ରପତି ଆସୁଛନ୍ତି, ତାଙ୍କ ପଛରେ ମଧ୍ୟ ପଇସା ଖର୍ଚ୍ଚ ହେଉଛି।
ଦେଖନ୍ତୁ, ଯିଏ ପିଲାଙ୍କୁ ମୂର୍ଖ କରିବାର ବ୍ୟବସ୍ଥା କରୁଛନ୍ତି, 50 କୋଟି ଟଙ୍କାର ବହିକୁ ଆଉଥରେ ପରିବର୍ତ୍ତନ କରୁନାହାନ୍ତି, ସେ ଅଯୋଗ୍ୟ କୁଳାଙ୍ଗାର ଗଣ୍ଡମୂର୍ଖ ସରକାରଙ୍କୁ ଆଉ କିଛି କହିହେବନି ଆଠୁ ଅଧିକ। ତେଣୁ ଏମାନଙ୍କର ପଇସା ବାଲି ଚୋରିରେ ଯାଉଛି, ଖଣି ଚୋରିରେ ଯାଉଛି। ଆଗରୁ ବାଲିର ଇନକମ୍ ଥିଲା ରାଜସ୍ୱରେ 1500 କୋଟି, ଏବେ ହେଇଗଲାଣି 600 କୋଟି। ଆଉ 600 କୋଟି କୁଆଡ଼େ ଗଲା? ଆଉ 800 କୋଟି କୁଆଡ଼େ ଗଲା? କାହା ପକେଟକୁ ଯାଉଛି? ତେଣୁ ଏ ଚୋର ସରକାର ଆଗାମୀ ସମୟରେ ଭୋଟ ଚୋରି କରିକି ଶାସନକୁ ଆସିଛନ୍ତି। ଲୋକଙ୍କ ମ୍ୟାଣ୍ଡେଟ୍ ପାଇକି ଆସିଥିଲେ ଏମିତି ହେଇନଥାନ୍ତା। ତେଣୁ ଆଗାମୀ ସମୟରେ ଏଇ ଚୋର ସରକାରଙ୍କୁ ଏଇ ଶିକ୍ଷିତ ଯୁବଗୋଷ୍ଠୀ ଜବାବ ଦେବେ। ଧନ୍ୟବାଦ।